ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧାର ମୁଖ୍ୟ କେନାଲର ଶଶାପଶି ଗାଁ ନିକଟରେ ବିରାଟ ଘାଇ ଦେଖିବାକୁ ମିଳିଛି। ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ଘାଇକୁ ନେଇ ଏବେ ଚିନ୍ତାରେ ଶହ ଶହ ଚାଷୀ। ଧାନ ଶସ୍ୟ ଅମଳ ସମୟରେ ଜମିରେ ଜଳପ୍ଲାବିତ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଧୀରେ ଧୀରେ ଘାଇଟି ବଡ଼ ରୂପ ଧାରଣ କରିବା ସହ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେବେ ଚାଷୀ ଭାଇମାନେ ଆଉ କିଛି ଦିନ ଭିତରେ ଧାନ ଚାଷ କାଟିବାକୁ ଥିବାବେଳେ ଜଳପ୍ଲାବିତ ହେବାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏନେଇ ଚାଷୀ ଭାଇମାନେ କିଛି ଦିନ ହେବ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଫଳରେ ଆଖପାଖ ଅଞ୍ଚଳର ଶହ ଶହ ଏକର ଚାଷ ଜମି ଜଳପ୍ଲାବିତ ହେବା ଯୋଗୁଁ ଧାନ ଚାଷ ନଷ୍ଟ ହେବାର ସମ୍ଭାବନା ଥିବା ଚାଷୀ ଭାଇମାନେ ପ୍ରକାଶ କରିଛନ୍ତି। ତେବେ ଏନେଇ ଦଣ୍ଡାଧାର ଡ୍ୟାମ୍ର କେନାଲ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ଘାଇ ବନ୍ଧା ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।